ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜି ଆମେ ଦେଖିବା ବ୍ରହ୍ମପୁର ରେସିପି, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଗୋଟେ ରେସିପି। ଏ ହେଉଛି ଦେଖନ୍ତୁ ମାଛ ଆମ୍ବିଳା। ମାଛ ଆମ୍ବିଳ ଏ ଖଟା ମିଠା ଆଉ ବହୁତ ବଢିଆ ଲାଗେ। ଚାଲନ୍ତୁ ଏହି ଆମ୍ବିଳକୁ କେମିତି ବନେଇବା ଆମେ ଭିଡ଼ିଓରେ ଦେଖିନେବା। ମାଛ ଆମ୍ବିଳା ବନେଇବା ପାଇଁ ଦେଖନ୍ତୁ ମାଛ ନେବା, ମାଛରେ ଲୁଣ ଆଉ ହଳଦୀ ଗୋଳେଇ ଦେବା ଆଉ ତେନ୍ତୁଳିକି ବତୁରେଇ ଦେବା, ଭିଜେଇକି ରଖିବା। ଯେହେତୁ ଆମକୁ ତେନ୍ତୁଳି ରସ ଦରକାର, ତ ଆମକୁ ଭିଜେଇବାକୁ ପଡିବ ତେନ୍ତୁଳି। ଦେଖନ୍ତୁ ତେନ୍ତୁଳି ଭିଜି ଯାଇଛି, ମାଛରେ ଲୁଣ ହଳଦୀ ଗୋଳା ଯାଇଛି। କଡ଼େଇ ବସେଇ କଡ଼େଇରେ ବର୍ତ୍ତମାନ ତେଲ ଦେବା ମାଛ ଭାଜିବା ପାଇଁ। ତେଲ ଗରମ ହେଇସାରିଲାଣି, ଏବେ ଗୋଳେଇ ରଖିଥିବା ମାଛକୁ ପକାଇ ଭାଜିବା। ମାଛକୁ ଓଲଟେଇ ଦେବା ଅଲଗା ପଟ। ମାଛ ଗୁଡାକ ଦେଖନ୍ତୁ ଦୁଇ ପଟ ଭାଜି ହେଇସାରିଲାଣି। ଏବେ ବର୍ତ୍ତମାନ ଆମେ ବାହାର କରିଦେବା ମାଛ ଗୁଡାକୁ। ମାଛ ଆମ୍ବିଳ ଫୁଟଣ ପାଇଁ ପିଆଜ ନେବା, ରସୁଣ ଛେଚା ନେବା, ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ନେବା, ହେଉଛି ସୋରିଷ, ପାନ ମଧୁରୀ ଆଉ ମେଥି ଦାନା କିଛି ନେବା, ଆଉ ହିଙ୍ଗୁ ନେବା। ହିଙ୍ଗୁ ନେବା ଫୁଟଣ ପାଇଁ। ମାଛ ଭାଜିବାର ବଳକା ତେଲ ଅଛି, ଏବେ ଏଥିରେ ଆମେ ଆଉ କିଛି ତେଲ ଦେବା। ଏ ତେଲରେ ଶୁଖିଲା ଲଙ୍କା ପକେଇବା। ଲଙ୍କା ପକାଇ ଏବେ ଫୁଟଣ ଦେବା, ସୋରିଷ, ପାନମଧୁରୀ ଆଉ ମେଥି ସବୁ। ଏବେ ପିଆଜ ଛେଚା, ରସୁଣ, ଭୃସଙ୍ଗ ପତ୍ର ପକେଇବା, ପକାଇ ଟିକେ ଭାଜିବା। ଏବେ ହିଙ୍ଗୁ ପକେଇଦବା, ଅଧା ଚାମଚ ଅଦା ରସୁଣ ପେଷ୍ଟ ମଧ୍ୟ ପକେଇବା। ପକେଇକି ଭାଜିବା, ଆହୁରି ବଢିଆ ବାସ୍ନା ହେବ। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଆମେ ଭାଜିବା। ଏଥିରେ ଆମେ ହଳଦୀ ପାଉଡର ପକେଇବା, ଅଧା ଟେବଲ ସ୍ପୁନ ପକେଇବା। ତ ଲଙ୍କା ପାଉଡର ପକେଇବା, ପକାଇ ଘାଣ୍ଟି ଦବା। ଏବେ ବତୁରେଇ ରଖିଥିବା ତେନ୍ତୁଳିକି ଚକଟି ପକେଇଦବା, ତାର ପାଣି ତେନ୍ତୁଳି ରସକୁ ଦେଇଦବା। ଯେତିକି ଖଟା ଖାଇପାରିବା ତା ଅନୁସାରେ ହିଁ ନେବା ତେନ୍ତୁଳି। ଏବେ ଏହି ପାଣିରେ ଲୁଣ ପକେଇବା। ଲୁଣ ପକାଇ ପାଣିଟିକୁ ଫୁଟିବାକୁ ଘୋଡ଼େଇ ଦେବା। ପାଣିଟି ଏବେ ଫୁଟିଗଲାଣି। ଏବେ ରଖିଥିବା ମାଛ ଗୁଡାକୁ ପକେଇଦବା। ମାଛକୁ ପକେଇକି ଏଥିରେ ଆମେ ଗୁଡ଼ ଦେବା। ଗୁଡ଼ରେ ହିଁ ଭଲ ଟେଷ୍ଟ ଆସିଥାଏ ଆମ୍ବିଳରେ, ଭଲ ଆମ୍ବିଳ ବାସ୍ନା ମଧ୍ୟ ଆସିଥାଏ ଗୁଡ଼ ପକେଇଲେ। ଧୀରେ ସେ ଏମିତି ଘାଣ୍ଟି ଦେବା ଟିକେ। ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆମେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟିଗଲାଣି, ଦେଖନ୍ତୁ ଫୁଟି ଯାଇ ଝୋଳ ବି ମୋଟା ହେଇଗଲାଣି। ଏବେ ଆମର ଆମ୍ବିଳ ରେଡି ହେଇଯାଇଛି। ଉପରେ ଟିକେ ଭୃସଙ୍ଗ ପତ୍ର ପକେଇଦେବା କଞ୍ଚାଟା। ଏବେ ଆମର ବ୍ରହ୍ମପୁରର ମାଛ ଆମ୍ବିଳ ରେସିପି ରେଡି। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ ଅଛନ୍ତି ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରି ସପୋର୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।